ରାତି ଅଧରେ ହଠାତ୍ କୁଆଡ଼େ ଚାଲିଗଲେ। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, କିନ୍ତୁ ରାତିଯାକ ଯେତେ ଖୋଜାଖୋଜି କରିଥିଲେ ବି ମିଳିନଥିଲା ପତ୍ତା। ଶେଷରେ ସକାଳୁ ଯାହା ଦେଖିବାକୁ ମିଳିଲା, ଏବେ ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଖରୀ ଭିତରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଅଳକା ନଦୀରେ ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ହେଲେ ଏମିତି କେମିତି ହେଲା, ସେ ନେଇ କିନ୍ତୁ କାହାକୁ କିଛି ଜଣା ନାହିଁ। ସେ ନିଜେ କିଛି କରିଛନ୍ତି ନା ତାଙ୍କ ସହିତ କେମିତି କରିଛି, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ମୃତ ବୃଦ୍ଧ ଜଣକ ବୋରିକିନା ପଞ୍ଚାୟତର ବରଗୁଡ଼ିପଡ଼ା ଗାଁର କାନ୍ଦୁରୀ ଦାସ ବୋଲି ଜଣାପଡ଼ିଛି। ତେବେ ଭାସୁଥିବା ସମୟରେ ନଦୀ ବାଟ ଦେଇ ଯାଉଥିବା କିଛି ଲୋକେ ତାଙ୍କୁ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଏମିତି ଦୃଶ୍ୟ ଦେଖିବା ପରେ ଖବର ଦେଇଥିଲେ ବାଲିକୁଦା ପୋଲିସକୁ। ପରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ବାଲିକୁଦା ପୋଲିସ ଆଉ ଅଗ୍ନିଶମ ବାହିନୀ। କିନ୍ତୁ ସେମାନେ ଆସି ପହଞ୍ଚିବା ପୂର୍ବରୁ ବୃଦ୍ଧାଙ୍କୁ ତାଙ୍କ ପୁଅ ଉଦ୍ଧାର କରିସାରିଥିଲେ। ତେବେ ପୋଲିସ ସମସ୍ତ ଘଟଣା ଜାଣିବା ପରେ ଏବେ ମାମଲା ରୁଜୁ କରି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଦିନ 10ଟା ବେଳୁ ଯେତେବେଳେ ଗୋଟେ ବଜାରକୁ ଯିବା ଆସିବା କରଉ, ବାଟରେ ଦେଖିଲା ବେଳକୁ ନଦୀ ମଝିରେ ଗୋଟେ ବୁଢ଼ା ଲୋକ ଭାସୁଛି। ଭାସୁଥିବା ଅଳଙ୍କା ନଦୀ ପୋଲ ଉପରେ ଠିଆ ହେଇକି ଗୋଟେ ବୁଢ଼ା ଲୋକର ଭାସିବାର ଫଟୋ ଉଠେଇକି ଆମେ ପ୍ରଥମେ ଥାନାକୁ ଜଣେଇଲୁ, ବାଲିକୁଦା ଥାନାକୁ, ଅଗ୍ନିଶମ ବିଭାଗକୁ ଜଣେଇଲୁ। ଆଉ ଥାନାବାଲା 2 ଘଣ୍ଟା ପରେ, 2ଟା 11ଟା ପରେ ଜଣେଇଲା ପରେ ଥାନାବାଲା 2ଟା ବେଳକୁ ଆସି ପହଞ୍ଚିଲେ। ଅଗ୍ନିଶମ 12:30 1ଟା ଭିତରେ ଆସି ପହଞ୍ଚିଲେ ଆଉ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। ଉଦ୍ଧାର କରିବା ପୂର୍ବରୁ ତାଙ୍କର ପୁଅ, ନିଜ ପୁଅ ଯିଏ ନିଜେ ଉଦ୍ଧାର କରିକି ରଖିଛନ୍ତି।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।